ଜୟ ଜଗନ୍ନାଥ ସାଙ୍ଗମାନେ, welcome to my another mini vlog. ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ରେଡ଼ି ହେଇ ବସ୍ରେ ବସି ମୁଁ ଚାଲିଲି ଘରକୁ। ମୁଁ ଓହ୍ଲେଇଲା ବେଳକୁ ବାପା ବଜାରରେ କିଣୁଥିଲେ ମାଛ। ତାପରେ ସେଠୁ ମାଛ କିଣି ସାରିକି ଆମେ ଟିକେ ଯାଇଥିଲୁ ସୁନା ଦୋକାନ। ସେଠି ଆମେ ଦେଲୁ ତାଙ୍କୁ ପଇସା, ସେ ଆମକୁ ଦେଇଥିଲେ ମିଠା ପ୍ୟାକେଟ୍। ଦେଖନ୍ତୁ କେତେ ଭେରାଇଟି ଭେରାଇଟି ମିଠା ସବୁ ଅଛି। ତାପରେ ବାପାଙ୍କର ମୋର ପଳେଇ ଆସିଲୁ ଘରକୁ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ନାଳ। ନାଳରେ କେତେ ପାଣି ଅଛି। ଆଉ ଏଇଟା ହେଉଛି ଆମ ଗାଁ ପୋଖରୀ। ଆପଣମାନେ ତ କେବେ ନାଳ ଆଉ ପୋଖରୀ ଦେଖିନଥିବେ, ଦେଖନ୍ତୁ। ଘରେ ପହଞ୍ଚି ବୋଉକୁ ଦେଇ ଦେଇଥିଲି ମାଛ। ବୋଉ ତାର ମାଛକୁ ଧୁଆ ଧୁଇ କରି ନେଇ ଆସିଲା। ମୁଁ ଟିକେ ମାଛ ଭଜାରେ ତାକୁ ହେଲ୍ପ କରିଦେଇଥିଲି। ମାଛ ଭାଜି ସାରିଲା ବେଳକୁ ପେଟରେ ପୁରା ଦୌଡ଼ିଲେଣି ମୂଷା। ସକାଳୁ କିଛି ଖାଇକି ଆସିନଥିଲି, ଜୋରେ ଭୋକ। ତାପରେ ବୋଉ ଭାଜିକି ସେପଟେ ମୋତେ ଦଉଥାଏ, ମୁଁ ପଖାଳ ଧରି ବସିଗଲି। ପଖାଳ ଭାତ, ମାଛ ଭଜା, ତା ସହିତ ପିଆଜ, କଞ୍ଚାଲଙ୍କା, ରସୁଣ ପାଗ, ପୁରା ପଖାଳଟା ପୁରା ଜବରଦସ୍ତ ଲାଗିଲା। ବୋଉ ତାପରେ ପଛରେ ଭାଜିକି ମୋତେ ବିହନ ଦେଇ ଦେଇଥିଲା। ଠିକ୍ ଖାଇସାରିଛି, ପୁରା ବର୍ଷା ପୁରା ଛେଚିଲା। ଦେଖନ୍ତୁ, ପଖାଳ ସାଙ୍ଗକୁ ବର୍ଷା ପାଗ, ଓହୋ, ଆସିଗଲା ପୁରା ସୁନ୍ଦର ନିଦ। ମୁଁ ଯାଇ ଶୋଇପଡ଼ିଲି। ତାପରେ ବୋଉ ଦେଖନ୍ତୁ, କାଲି ଘରେ ଦଶହରା ପୂଜା ହେଇଥିଲା ତ ପିଠା ବନେଇଥିଲା, ମୋ ପାଇଁ ଅଧିକା ପିଠା ବନେଇଥିଲା ମୁଁ ଆଜି ଆସିବି ବୋଲି। ତାକୁ ସବୁ ଏବେ ଗରମ କରୁଛି ଫ୍ରିଜରୁ କାଢ଼ି, ମୁଁ ଖାଇବି ବୋଲି। ଆଉ ଆଜିର ବ୍ଲଗଟା ଏଇଠି ରଖୁଛି। କେମିତି ଲାଗିଲା କମେଣ୍ଟ କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।